ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆମର ଚ୍ୟାନେଲ୍ ରାଜା ପୂଜା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଲା ମଙ୍ଗଳବାର, ଚୈତ ମାସର 3 ପାଲି ମଙ୍ଗଳବାର। ମୁଇଁ ମାସ ଯାକି ନାଇଁ କରି, ଆହୁରି ମୋର୍ ଦେହ ଟିକେ ଭଲ୍ ନାଇଁ ବେଲେ ସେଥିର୍ଲାଗି ମୁଇଁ ମାସଟା 4 ପାଲି କରବାର ମନ ଥିଲା, ମୁଇଁ ନାଇଁ କରିନ। ଦୁର୍ବଳ ଲାଗୁଛି, କେନ୍ତିକିରି ହେଲେ କରିପାରବି ଉପାସଟା? ଫେନ୍ ଏତେ କାମ ବୁତା ସବୁଆଡ଼ୁ ହେଲା ବେଲକି ନାଇଁ ହୁଏ। ଆଉ ଏଇଟା ମୁଇଁ ବହୁତ ଦିନ ଭିଡ଼ିଓ ଛାଡ଼ୁଛେଁ, କାଁ କରିବେ କହୁନ୍, ନାଇଁ ଦେଇପାରୁତେ ଭିଡ଼ିଓ, ସେଥିର୍ଲାଗି ସରି। ଆଜି ମଙ୍ଗଳବାରଟା, ଚାଲୁନ୍ ପୂଜା ପାଠ ଟିକେ ଯେନ୍ଟା ହେବା କର୍ମା। ଆଉ ପୂଜାର ଲାଗି ମୁଇଁ ମୋ ପାଖେ ଫୁଲ୍ ଇଟା ଦେଖୁନ୍, ଫୁଲ୍, ଆମଡାଲ ସବୁ କିଛି ଆଣିଦେଲିନ। ମୁଁ ଦେଖେଇ ଦଉଛେ ଆପଣମାନଙ୍କୁ, ସବୁ କିଛି ରେଡ଼ି କରିଦଉଛେ। ଆଉ ଏଇଟା ଦେଖୁନ୍, ଫୁଲ୍ ଏଇଟା ସବୁ ରେଡ଼ି କରି କରି ରଖୁଛେ, ପୂଜା ସାମାନ, ଫୁଲ୍, ଆମଡାଲ। ଆଉ ଏଇଟା ଚାଉଲ ବୁତରେଇଛେଁ, ଏଇଟା ଝୁଟି ଦେବାର୍ ଲାଗି। ତାରପରେ ଏଇଟା ଚନା, ଏଇଟା ଚନା ବି ଲାଗ୍ସି ନା ଏଇ ଚୈତ ମାସ ମଙ୍ଗଳବାର କି ଚନା ଲାଗ୍ସି। ତାରପରେ ଇଆଡ଼େ ବୁତରେଇଛେଁ ଏଇଟା ତିଖ୍ରି କରବାର୍ ଲାଗି ଦେଲ୍। ଆଉ ଏଇଟାକେ ପିସାମା ବୁତରେଇ ଦେଇଛେଁ, ବୁତରି ଗଲା ପରେ ପିସାମା। ଏଇଟା ତିଖ୍ରି ଲାଗ୍ସି, ପିଠା ଲାଗ୍ସି, ଖିରି ଲାଗ୍ସି, ଲିଆ ଜୁଗାର ଚନା ଏନ୍ତା କରି ଲାଗ୍ସି ମଙ୍ଗଳବାରକେ। ଏଟା ସବୁ ରେଡ଼ି ହେଇଗଲାନ। ମୁଇଁ ସବୁ ସାମାନ ଏଇଟା ରେଡ଼ି କରିଦେଲିନ। ଦେଖୁନ୍, କଦଳୀ ପତର, ଧୂପ୍ ଆଉ ସେଟା ତାନି ରଖ୍ଲି। ଆଉ ଏଇଟା ତିଖ୍ରିକେ ବି ଚିତଲେଇ ଦେଇଥିଲି। ଆଉ କିନି ଏଇଟା ସବୁ ବାଢ଼ମି ଆଉ ପୂଜା ଇହାଚିନି ଷ୍ଟାର୍ଟ କର୍ମା। ଏଇଟା ପିଠା ଦେଖୁନ୍ କରିଦେଇଛେଁ। ଆଉ ଏଇଟା ଖିରି, ଗୁଡ଼ ବାଲା ଖିରି ଏଇଟା କରାହେଇଛେ। ଗୁଡ଼ ଦେଇଛେଁ ଟିକେ, ଚିନି ବି ଟିକେ, ଯେନ୍ତି ଯେନ୍ତା ମୁଇଁ ଚିନି ତିଖ୍ରି ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଚାଉଲ ବାଟିଦେଲି, ଏଇଟା ଝୁଟି ଦେବାର୍ ଲାଗି ହଉଛେ। ଝୁଟି ଟିକେ ଦେଇଦେମି ମହାପୁରୁ ଠାନେ, ବାଟେ ଟିକେ ଏନ୍ତା କରି ସବୁଆଡ଼େ ଟିକେ ଟିକେ ଦେଇଦେମି। ତାରପରେ ଏଇଟା ମୁଇଁ ଧୂପକେ ଗନି ଦଉଛେଁ, 13ଟା ଧୂପ୍, 13ଟା ଚାଉଲ। ଆଉ ସେତି ଦେସନ୍ ଏଇଟା ତାନି ଦେସନ୍। ଆଉ 13 ପତ୍ରିଆ ଦନା ହଉ କି ଖୁରି ହଉ, ଯେନ୍ତି ହେଲେ ବି 13 ମୁଠା ଲିଆ, 13 ଖଣ ତିଖ୍ରି ଏନ୍ତା କରି କରି ଏଇଟା ପୂଜା କରସନ୍ 13 ପତ୍ରିଆ ଥି। 13 ପତ୍ରିଆ ନାଇଁ ହେଲେ ବି ଖୁରି ତି କରବେ, ଯାହାନୁ ଯେନ୍ଟା ଅଛେ ସେଟା ନ କରବେ। ଆମର୍ ଇଆଡ଼େ ଏନ୍ତା କରସୁଁ, ଆମେ ଯେନ୍ତା କରସୁଁ କିନି, ଆମର୍ ଆଡ଼େ ଯେନ୍ତା କରସୁଁ ହେନ୍ତା ନ କରୁଛେଁ। ଆଉ ଏଇଟା ଦେଖୁନ୍, ତିଖ୍ରି ମୁଇଁ ଥାଲି ଥି ଯେନ୍ କରିଥିଲି ସେଟା ପିସ୍ ପିସ୍ କରି କାଟିଦେଲି, ସବୁକେ ଏଇଟା ବଢ଼େଇଦେଲି। ତାରପରେ ଏଇଟା ଜାଗର ବସେଇଦେଲି, ତାରପରେ କଲସ ଗଡ଼ୁ ବସେଇ ଦେଇକରି ଏଇଟା ପୂଜା ମୁଇଁ ଷ୍ଟାର୍ଟ କରିଦେଲି। ଆଉ କିନି ତାରପରେ ମୁଇଁ ସେ କଦଳୀ ପତର ବି ଦେଇ ଦେଇଛେଁ। କଦଳୀ ପତର ଉପରେ ଫୁଲ୍ ଫୁଲା ଦେଇକରି, ଏଇଟା ବେଲ୍ ପତର ଦେଇକରି ତାରପରେ ପୂଜା ଦେସୁଁ। ଏନ୍ତା କରସି ମଙ୍ଗଳବାରଟା, ମଙ୍ଗଳାଟା। ଆଉ ମୁଇଁ ଚାରିପାଲି ଏଥର କରବାର୍ ମୋର୍ ମନ୍ ଥିଲା, ନାଇଁ କରିପାରିଲିନ, ଆର୍ ଏଥର କର୍ମା। ଆଉ ଭଲ୍ ଲାଗୁଛେ, ଆମର୍ ଇନୁ ସମସ୍ତେ ବେଲେ କରୁଛନ୍, ଯେତେ ଆମେ ଯାଏସୁଁ ମନ୍ଦିର୍ କିନି ଏନ୍ତା ସମସ୍ତେ କରୁଛନ୍ ବେଲେ କରବାର୍ ଲାଗି ସେନ୍ତା ଥିଲା ବେଲେ ନାଇଁ କରିପାରିଲିନ। କର୍ମା ଆର୍ ଏଥର। ଜୟ ମା ମଙ୍ଗଳା। ଦେଖୁନ୍, ମଙ୍ଗଳା ପୂଜା ଏନ୍ତା ନ କରସି। ତାରପରେ ଏଇଟା ସବୁକେ ରଖିଦେଇଛେଁ, ସବୁକେ ଇନୁ ଭଗବାନଙ୍କର ଆଗରେ ଏଇଟା ସବୁକେ ଥୁଇମି। ପୂଜା ଦେଇ ସାରିଲେ ସବୁ ଭୋଗରାଗ ତାକର୍ ପାଖେ ରଖ୍ମି। ଜୁଗାର ଛୋଟ ଛୋଟଟା କରିଛେଁ, ଦେଖୁନ୍, ଛୋଟ ଛୋଟ ଜୁଗାର ଯାହା ଜାନିଛେଁ ମୁଇଁ ସବୁ କରିଦେଇଛେଁ ଏନ୍ତା କରି। ଆଉ ଏଇଟା ମୁଇଁ ପୂଜା କରୁଛେଁ। ଆଉ ଟାଇମ୍ ହେଇଯାଇଥିଲା ନ, 1-1:30 ବଜି ଯାଇଥିଲା ନ। ସବୁ କାମ କରୁନ୍ କରୁନ୍ ତ ଏନ୍ତା ହେସି। ଆଉ ଏଇଟା ଦେଖୁନ୍, ମୁଇଁ ପୂଜା କରୁଛେଁ। ଏଇଟା ମୁଇଁ ସବୁ ପୂଜା ପାଠ ସବୁ କରିଦେଲି, 13 ପତ୍ରିଆନୁ ବି କରିଦେଲି। 13 ପତ୍ରିଆ ବେଲେ ମୁଇଁ ସେ ଦାନ୍ଦା ଟିକେ କରିଦେଇଛେଁ, 13ଟା ପତ୍ର ନାଇଁ କରି। ତାର ଫଲସା ପତ୍ର ଯେନ୍ ଯେନ୍ଟା ମୋର୍ ଲାଗ୍ଲା ସେଟା କରିଛେଁ। ତାରପରେ ଏଇଟା ଦେଖୁନ୍, ମୁଇଁ ଆଚିନି ଧୂପ ଧୂପା ଦେଇଦେମି ଆଉ ବାବୁକେ ନଡ଼ିଆ ପିଟି ବୋଲମି। ତାରପରେ ଏଇଟା ମୁଇଁ ବହି ଟିକେ ଗାଇଦେଲି, ଧୂପ ପଛେ ଦେମି, ବହି ଟିକେ ଆଗକୁ ଗାଇଦେସି ବେଲି। ପୂଜା କରି ସାରିଲା ପରେ ମୁଇଁ ଏଇଟା ମଙ୍ଗଳା ସ୍ତୁତି ଟିକେ ଗାଇ ଦଉଛେଁ। ଆଉ ମଙ୍ଗଳା ସ୍ତୁତି ଗାଇ ସାରିଲା ପରେ ତାରପରେ ଧୂପ ଦେମି। ଧୂପ ଦେଇ ସାରିଲା ପରେ ବାବୁକେ ନଡ଼ିଆ।
ନଡ଼ିଆ ପିଟେଇ ବଲମି। ଆଉ ନଡ଼ିଆ ପିଟି ସାରିଲେ ତାର୍ ପରେ ମୁଇଁ ପାଏନ୍ ଛଡ଼ାମି। ପାଏନ୍ ଛଡ଼େଇ କରି ତାର୍ ପରେ ଫେନ୍ ଯେନ୍ ଶୀତଲ୍ ଧାର୍ ଦେସନ୍ ସେନ୍ତାନ ଦେମା, ଯେନ୍ ଘରୁ ନେଇକିରି ଦିଆହେସି, ଯେନ୍ ଟା ପାଏନ୍ ଧାର୍ ଦେସନ୍ ସେନ୍ତାନ କର୍ମା। ଆଉ ଏଇଟା ମୁଇଁ ଧୂପ ଦେଇଦେଲି ବାବୁକେ। ଇହାଚିନି ନଡ଼ିଆଟା ପିଟେଇ ବଲମି, କାଁରି ନଡ଼ିଆଟା ନିଜେ ନାଇଁ ପିଟନ୍ ନା, ସେଥିର୍ଲାଗି ବୋଲିକିରି ମୁଇଁ ବାବୁକେ ପିଟେଇ ବଲବାର୍ ଲାଗି ମୁଇଁ ତାହାକେ ଡାକ୍ମି। ଆଉ ଏଇଟା ଦେଖୁନ୍, ଧୂପ ଧୂପା ଦେଇଦେଲି, ଜୁହାର କରିଦେଲି। ଆଉ ଭଗବାନ ମା ମଙ୍ଗଳାକୁ ଭଲ୍ କରି ରଖିଥିବ ସବକୁ, ଆଉ ସମସ୍ତଙ୍କୁ ଭଲ୍ କରି ରଖିଥିବ ମା ମଙ୍ଗଳା। ଦେଖୁନ୍, ଭଗବାନଙ୍କର୍ ନୁ ମୁଇଁ କଣ୍ଟା ଟିକେ ପିଟେଇ ବଲମି, କାହିଁକି ମାଲା ପିନ୍ଧେଇ ନାଇଁ ହେବାର୍ କେ ବେଲେ କିନି ଟିକେ ଭଲ୍ ନାଇଁ ଦିଶବାର୍ ନା, ମାଲାଟେ ପିନ୍ଧାଲେ ଆଉ ବଢ଼ିଆ ଦିଶବେ। ଆଉ କଣ୍ଟା କୁଣ୍ଟି ଟିକେ ପିଟେଇ ବଲମି ନ। ଏଇଟା ବାବୁ ନଡ଼ିଆ ପିଟି ଦଉଛେ ଆଉ ଇନୁ ଥୋଇଦେବା, ମୁଇଁ ତାର୍ ପରେ ପାଏନ୍ ଛଡ଼ାମି। ଆଉ ପାଏନ୍ ଛଡ଼େଇ ସାରିଲା ପରେ ତାର୍ ପରେ ମୁଇଁ ପାଏନ୍ ଧାର୍ ଦେମି, ଯେନ୍ଟାକି ପାଏନ୍ ଏଇଟା ଦେସନ୍ ଗଡ଼ୁରେ ପାଏନ୍, ଗୁରସ୍, ମହୁ ଇ ଏନ୍ତା କରି ସବୁ ଜିନିଷ୍ ଦେଇକରି ସେଠି ପାଏନ୍ ଧାର୍ ଦେସନ୍। ଦେଖୁନ୍, ଏଇଟା ମୁଇଁ ସବୁ କିଛି ଦେଇ ଦଉଛେଁ ଆଉ ପାଏନ୍ ଧାର୍ ଦେଇଦେମା। ଆଉ ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ଟେ, କମେଣ୍ଟଟେ କରବାର୍କେ ବିଲକୁଲ ବି ନାଇଁ ଭୁଲବି। ସାଙ୍ଗମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦଉଥିବି। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ସବସ୍କ୍ରାଇବ୍ ଟିକେ ଆଘ କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କିନି କମେଣ୍ଟ କରିକିରି କହିବେ କେନ୍ତା ଲାଗଲା ଯେ, ଭୁଲ ଭାଲ ହେଲେ ବି ଟିକେ କହୁଥିବେ, ଯେନ୍ଟା ବି ମୁଇଁ ଜାନିଛେ ସେଟା ନ କରୁଛେଁ। ଆଉ ଯଦି ବି କିଛି କାଣା ଭୁଲ ହେଇଥିବା ମୋତେ କହିବେ। ଆଉ ଚାଲୁନ୍, ପାଏନ୍ ଧାର୍ ଦେଇଦେମା। ଆଜିର ମଙ୍ଗଳା ସରିଗଲା। ତାର୍ ପରେ କିନି ଫେନ୍ ବେଲୁ ବେଲିଆ 4 ବଜେ ଆଡ଼େ ଫେନ୍ ଇଟା ଓହ୍ଲେଇ ଯିମା ପୂଜା ବନକି ଆମେ ଯାଏସୁଁ। ଏନ୍ତା କରି ସବୁ ଏଥି ଫୁଲ୍, ଚାଉଲ୍, ସିନ୍ଦୁର ସବୁ କିଛି ଦେଇକରି ଇଟା ପାଏନ୍ ଧାର୍ କରସନ୍, ଯେନ୍ଟାକି ମହାପୁରୁନୁ ଭଟା ତକ୍ ଯେତ୍କି ଦୂର୍ ଯାଇପାରବା ହେତ୍କି ଦୂର୍ ତକ୍ ଯାଏସନ୍ ବଟାକେ। ଏତ୍କି ତି ରହିଲି, ବାଏ ବାଏ।